ପ୍ରଥମ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ। ମେଷ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ଏ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଏ ବର୍ଷଟି ଆପଣ ପାଇଁ ଗୋଟେ ଆଶା ପୂରଣ ହେଉଥିବା ଏବଂ ଆତ୍ମଶାନ୍ତିରେ ଏବଂ ସ୍ୱାଭିମାନ ସହିତ ବଞ୍ଚୁଥିବା ବର୍ଷଟିଏ ହେବ। କାହିଁକି? କାରଣକୁ ଯିବା। କଳିଯୁଗ ମଣିଷ ବିନା ପ୍ରୁଫରେ କିଛି ବିଶ୍ୱାସ କରନ୍ତିନି। ତ ସିଧା କଥା ହେଲା ଏଇଆ ଯେ ସିଧା ଆମର ଏଠି ଯଦି ଓ ଶନି ସାଢ଼େ ସାତି ଷ୍ଟାର୍ଟ ହେଇଛି, ଯାହାକୁ ଆମେ ବାରମ୍ବାର ଶୁଣିକି ଛାନିଆ ଅଛେ, ତାକୁ ଭୁଲି ଯାଆନ୍ତୁ ଯେ ବୃହସ୍ପତି ଯିଏକି ଆପଣ ରାଶିର ଭାଗ୍ୟାଧିପତି, ସେ ରହିବା ଆପଣଙ୍କର ଉଚ୍ଚ ଘରେ, ଯାହାକି 2/6/2026ରେ ଚଳନ ହେବ। ମାତ୍ର ଶାସ୍ତ୍ର କହୁଛି ଯେ ବୃହସ୍ପତି ଚଳନର 4 ମାସ ପୂର୍ବରୁ ରେଜଲ୍ଟ ଦେବା ଆରମ୍ଭ କରନ୍ତି, ତ ପଛରୁ 4 ମାସ, ଆଗରୁ 8 ମାସ। ତ ସେଇ ଉକ୍ତିକୁ ଗଲେ ଫେବୃଆରୀ 2 ତାରିଖ ପରେ ଶୁଭ ବୃହସ୍ପତି, ଯାହାର ଆଜି କି 2/6/2026 ପର୍ଯ୍ୟନ୍ତ, ଜାନୁଆରୀ 1ରୁ ଜୁନ୍ 2 ପର୍ଯ୍ୟନ୍ତ ଭାଗ୍ୟ ଘର ସହିତ ଲିଙ୍କ ରହିବ। 2 ଜୁନ୍ ପରେ ତାଙ୍କର କର୍ମ ଘର ପ୍ରତି ସିଧା ଲିଙ୍କ ରହିବ। ହେଲେ ବର୍ଷ ତମାମ ବୃହସ୍ପତି ଭଳି ନୈସର୍ଗିକ ଶୁଭ ଗ୍ରହ ଯେତେବେଳେ ଭାଗ୍ୟ ଓ କର୍ମ ପ୍ରତି ଦୃଷ୍ଟି ଦିଅନ୍ତି, ସେତେବେଳେ ଶାସ୍ତ୍ର କହୁଛି ଯେ ବୃହସ୍ପତି ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତେ ଗ୍ରହ ସର୍ବେ। ଯେତେବେଳେ ବୃହସ୍ପତି ବଳବାନ ଅଛନ୍ତି, ଅନ୍ୟ ଗ୍ରହମାନେ କରିବେ କ'ଣ? ତ ସେ ଉକ୍ତିକୁ ଯାଆନ୍ତୁ ଯେ ମେଷ ରାଶିର ବଳବାନ ସମୟ ରହିବ। ବୃହସ୍ପତି ହେଲେ ବିଦ୍ୟାକାରକ, ବୁଦ୍ଧିକାରକ, ସମ୍ମାନ କାରକ, ଚାକିରି କାରକ, ଗୋଟେ ଝିଅ ପିଲା ପାଇଁ ବୈବାହିକ ସମ୍ପର୍କର କାରକ ଆସୁଛି। ତ ସେତେବେଳେ ଅନ୍ୟାନ୍ୟ ଦୃଷ୍ଟିକୋଣ ଦେଖିଲେ ଯାହା ବୃହସ୍ପତି ଯେତେ ବଳବାନ, ତା ଲାଇଫ ସେତେ ବଳବାନ। ତ ସେଇ ସ୍ଥିତିରୁ ଆମେ ପ୍ରଥମ ଜାଣିଥାନ୍ତୁ ଯେ ବୃହସ୍ପତି ବଳବାନ। ରାଶି ଅଧିପତି ମଙ୍ଗଳ ଏ ବର୍ଷର ପାଖାପାଖି 6 ମାସ ନିହାତି ବଳବାନ ରହିବେ। ଯେତେବେଳେ କି ବୃହସ୍ପତି ଏବଂ ମଙ୍ଗଳ ଏ ଦୁଇଟି ଗ୍ରହ ବଳବାନ, ସେତେବେଳେ ଆପଣଙ୍କର ମାନସିକତା, that is self confidence ଏବଂ ବୁଦ୍ଧି ବିଚାର ବଳବାନ ରହିବ। ତ ମେଷ ରାଶି, they are highly ambitious and independent and self sufficient. ତାକୁ କୁହନ୍ତି ସ୍ୱାବଲମ୍ବୀ ଏବଂ ସ୍ୱାଧୀନ ଭାବରେ ବଞ୍ଚିବାର ଇଚ୍ଛା ତାଙ୍କ ଭିତରେ ଭରି ରହିଥାଏ। ସେଥିଲାଗି ଦୁଇଟି ଗ୍ରହର ସୁପ୍ରଭାବରେ ଆପଣଙ୍କୁ ସେସବୁ ସୁଯୋଗ ମିଳିଯିବ। ବିଘ୍ନ ଘଟେଇବେ କିଏ ନା ଶନି। ଶନି ଅଛନ୍ତି 12 ନମ୍ବର ଘରେ। ଏ 12 ନମ୍ବର ଘରଟାକୁ ଆମ ଭାଷାରେ କୁହାଯାଇଥାଏ ବାଦ ବିବାଦ, ଖର୍ଚ୍ଚ, ଅଯଥା କଳି ଝଗଡ଼ା, ମତାନ୍ତର ମନାନ୍ତର ସ୍ଥିତି ଆସିଥାଏ। ନେକ୍ସଟ ହେଲା ଶନି ଦେଖିବେ ଷଷ୍ଠକୁ, ତା ଅର୍ଥ କିଛିଟା ଋଣ, କିଛିଟା ରୋଗ, କିଛିଟା ଶତ୍ରୁ, ଏସବୁର ସ୍ଥିତି ବି ଆସିବ। ଆଉ ଯଦି ଆମେ ବିଜନେସ୍ କରୁଛେ, ଆମର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଯଦି ଚାକିରି କରୁଛେ, ଆମର ଅଣ୍ଡରରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କଠୁ ବେଳେବେଳେ ଧୋକା ମିଳିପାରେ। That is ସାଢ଼େ ସାତି। ତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଶନି ମଙ୍ଗଳ କମ୍ବିନେସନ୍ ଆମର ପାଖାପାଖି 3 ମାସ ରହିବ। ଏ 3 ମାସ ଭିତରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଗୋଟେ ଟର୍ମ କି ଆରାଉଣ୍ଡ ଆପଣ ବର୍ଷର ମିଡିଲରେ, ଆଉ ଗୋଟେ ହେଉଛି ବର୍ଷର ଶେଷରେ, ଯେ ଛୋଟ ମୋଟ ଦୁର୍ଘଟଣା ନିଶ୍ଚୟ ଘଟିବ। ତାକୁ କୁହନ୍ତି ସ୍ୱାସ୍ଥ୍ୟ ବାଧା। ଶନି ନିଶ୍ଚୟ କିଛି ଶାରୀରିକ ବାଧା ଦେଇଥାନ୍ତି, that is particular joint pain. ତ ଯେଉଁମାନେ ମେଷ ରାଶି ଯଦି ବୟସ ହେଇଗଲାଣି, ହେଲେ ଜଏଣ୍ଟ ପେନ୍ ନିଶ୍ଚୟ ରହିବ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆୟ ଯେମିତି ହବ, କାହିଁକିନା ବୃହସ୍ପତି ଆୟ ଦେବେ, ବ୍ୟୟ କରାଇବେ ଶନି। ତା ଭିତରେ ରାହୁ କେତୁଙ୍କ କଥାକୁ ଯାଉଛି ଯେ ରାହୁ ଏକାଦଶ ବା ଇନକମ୍ ଘରେ ଅଛନ୍ତି, ଯାହାକି ରାହୁ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ହେଲେ ଫେବୃଆରୀ ମାସରୁ ସେପ୍ଟେମ୍ବର ମାସ ରାହୁଙ୍କର ଦବାର ସମୟ। ତ ରାହୁ 11th ହାଉସରେ ଅଛନ୍ତି, that is ଲାଭ ଘର। ହେଲେ ଆପଣଙ୍କୁ କୁହନ୍ତି ଯେ ସ୍ୱଳ୍ପ ପରିଶ୍ରମ ଅଧିକା ଲାଭ, ତ ଡରିବାର କିଛି ନାହିଁ। ତ ମେଷ ରାଶି ପିଲାମାନେ ଯଦି କୋଶ୍ଚିନ୍ ପଚାରୁଛନ୍ତି କି କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏ ହେବ ନା ନାହିଁ, ନିଶ୍ଚୟ ହେବ। ଯଦି ପଚାରୁଛନ୍ତି କି ବିବାହ ହେବ ନା ନାହିଁ, ନିଶ୍ଚୟ ସେଥିରେ ସକ୍ସେସ୍ ହେବେ। ତା ସହିତ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ବି ଅନେକ ପ୍ରଶ୍ନ ଥାଏ ଯେ କିଛି ଗଡ଼ବଡ଼ ନାହିଁ ତ? ହବ ଗଡ଼ବଡ଼, କାହିଁକିନା ଦ୍ୱାଦଶରେ ଶନି ନିଶ୍ଚୟ ବିଗାଡ଼ି ଦେବେ ସ୍ଥିତି ବେଳେବେଳେ। ବି ଆଲର୍ଟ, ସତର୍କ ରହିବାକୁ ପଡ଼ିବ। ବେଳେବେଳେ ଯଦି କଥା ମତାନ୍ତରକୁ ଗଲାଣି, ଯଦି ଡିବେଟେବୁଲ୍ ହେଲାଣି, ସାଇଲେଣ୍ଟ ହେଇଯିବେ, ନହେଲେ ନିଜର ଲସ୍। ତା ସେଥିରେ ଯେଉଁମାନଙ୍କର ଗୃହିଣୀ ଅଛନ୍ତି, ସେମାନଙ୍କର ସବୁବେଳେ ବଡ଼ ପ୍ରଶ୍ନ ଯେ ମୋ ସ୍ୱାମୀ ଆଉ ମୋ ପିଲା ଏମାନଙ୍କର କ'ଣ ହେବ? ନିଶ୍ଚୟ ଭଲ ହେବ। କାହିଁକି ଭଲ ହେବ ନା ଏଇ ଯେଉଁ ଗୁରୁ ଆଉ ମଙ୍ଗଳ ଏମାନଙ୍କର ସୁପ୍ରଭାବ ଏବଂ ରାହୁ ଯାହାଙ୍କର ସୁପ୍ରଭାବ ଆପଣ ଅନେକାଂଶରେ ଶୁଭ ଫଳ ଦେବେ, ଯେଉଁଠିକି ସନ୍ତାନ ଘର ପ୍ରତି ରାହୁଙ୍କର ଦୃଷ୍ଟି ରହିଥିବାରୁ ସନ୍ତାନମାନଙ୍କର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏ ସମୟରେ ଥିଲା ମେଷରାଶି। ପ୍ରତିକାରକୁ ଯିବା। ଆପଣମାନେ ନିହାତି ଆମର ଚାରିଟି ସ୍ପେଶାଲ ମନ୍ଥ ଅଛି, ଆଷାଢ଼, କାର୍ତ୍ତିକ, ମାଘ ଆଣ୍ଡ ବୈଶାଖ। ଆ କା ମା ବଇ, ଏ ଚାରିଟି ମାସରୁ ବାଛିବେ, ଯେଉଁଠିକି 6 6 ମାସ ଗ୍ୟାପ୍ରେ ଗୋଟେ ଗୋଟେ ମାସ, ଯେଉଁଟାକି ଆଇଦର ଆଷାଢ଼ ୱିଥ୍ କାର୍ତ୍ତିକ, ଆପଣ ଆଷାଢ଼ ୱିଥ୍ ମାଘ, ନହେଲେ ବୈଶାଖ ଆଉ କାର୍ତ୍ତିକ, 6 ମାସ ଗ୍ୟାପ୍ରେ ଗୋଟେ ଗୋଟେ ଅଭିଷେକ କରିବେ। ସବୁ ଦୃଷ୍ଟିରୁ ଶୁଭଙ୍କର ହେବ। ଗୋଟିଏ ଆମର ରକ୍ତ ପ୍ରବାଳ ରେଡ୍ କୋରାଲ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ତମ୍ବା କିମ୍ବା ରୂପା କିମ୍ବା ସୁନା ଏଇ ଧାତୁରେ ପିନ୍ଧିପାରିବେ। ଶରୀରର ଓଜନ ଯେତିକି ତାକୁ ଡିଭାଇଡ଼ କରିଦେବେ 10ରେ, ଯେତିକି ଆସିଲା ସଂଖ୍ୟାଟା ସେତିକି ରଥରେ ପିନ୍ଧିଦେବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।